ସୁନ୍ଦରଗଡ଼ କୋଇଡା ଥାନା ନିକଟରେ ଅଘଟଣ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଳିଗଲା ହାଇଓ୍ବା। ହାଇଓ୍ବା ଗାଡ଼ି ସମେତ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଛନ୍ତି। ମୃତ ଡ୍ରାଇଭରର ପରିଚୟ ମିଳିନି। ତେବେ ଟେନସା ଗୀତାରାଣୀ ଖଣି କାର୍ଯ୍ୟାଳୟ ସମ୍ମୁଖରେ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାଇଓ୍ବା ଜଳିଯିବା ସହ ଡ୍ରାଇଭର ମଧ୍ୟ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଟେନସା ଫାଣ୍ଡି ପୋଲିସ ଏବଂ ଲହୁଣୀପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରାଉରକେଲା ବ୍ୟୁରୋ ଚିଫ୍ ଅବନ ରଞ୍ଜନ ମହାପାତ୍ର ଆମ ସହିତ ଅଛନ୍ତି। ଅବନ ରଞ୍ଜନ, ଯେଉଁ ଖବରଟି ଘଟିଛି କି ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବାରୁ ହାଇୱାଟି ଜଳିଯାଇଛି ଏବଂ ଯାହାଦ୍ୱାରା ଡ୍ରାଇଭରଙ୍କର ମଧ୍ୟ ଜୀବନ୍ତ ଦଗ୍ଧ ହୋଇଛି, ପ୍ରକୃତରେ ଘଟଣାଟି କେମିତି ଘଟିଲା ଏବଂ ଯଦି ଉଚ୍ଚ ବିଦ୍ୟୁତ୍ ତାର ଯାଉଛି ତାହେଲେ ହାଇୱା ସଂସ୍ପର୍ଶରେ କିଭଳି ଆସିଲା?
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା ଅନ୍ତର୍ଗତ ଟେନସା ନିକଟରେ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୋଟେ ହାଇୱା ଜଳିଯିବା ସହ ହାଇୱାର ଯେ ସେ ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବା ଅଭିଯୋଗ ହେଇଛି। ତେଣୁ ଯେହେତୁ ସେ ହାଇୱାର ଯୋଉ ଡାଲାଟି ଅଛି, ସେ ଡାଲାଟି ଟେକି ହେଇକି ଆପଣଙ୍କର ଯୋଉ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ତାର ଥିଲା ସେଥିରେ ଲାଗି ଯାଇଥିଲା ଏବଂ ଲାଗିଯିବା ଫଳରେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲା ହାଇୱା ଏବଂ ସେଥିରେ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଛନ୍ତି ଡ୍ରାଇଭର ଏବଂ ହାଇୱାଟି ଜଳି ଯାଇଥିବାର ଅଭିଯୋଗ ହେଇଛି। ତେଣୁ ଏବଂ ଯିଏ ଡ୍ରାଇଭର ଯିଏ, ସେ ଝାଡଖଣ୍ଡ ଅଞ୍ଚଳ ହେଇଥିବା ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଛି। କିନ୍ତୁ ତାଙ୍କର ପ୍ରକୃତ ପରିଚୟ ବର୍ତ୍ତମାନ ପୋଲିସ ଖୋଜୁଛନ୍ତି। ତାଙ୍କ ପ୍ରକୃତ ନାଁ କଣ ତା କିଛି ସମୟ ପରେ ନିଶ୍ଚିତ ଭାବରେ ଜଣାପଡିବ। ତେଣୁ ଯେତେବେଳେ ଗୋଟେ ଅଘଟଣ ଘଟିଛି, ତୁରନ୍ତ ଘଟଣାସ୍ଥଳରେ ଟେନସା ଫାଣ୍ଡି ପୋଲିସ ଏବଂ ଲହୁଣୀପଡା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ଯୋଉ ଜାଗାରେ ଅଘଟଣ ଘଟିଛି ସେଟା କୋଇଡା ଥାନାରେ ଆସୁଥିବା ଜଣାପଡିଥିଲା। ବର୍ତ୍ତମାନ କୋଇଡା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ମୃତଦେହକୁ ଆପଣଙ୍କର କୋଇଡା ହସ୍ପିଟାଲରେ ରଖାଯାଇଛି, ବ୍ୟବଚ୍ଛେଦ କରାଯିବ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଅଘଟଣ ଘଟୁଛି ଏବଂ ବିଦ୍ୟୁତ ତାର ସଂସ୍ପର୍ଶରେ ଗାଡି ଆସୁଛି, ବର୍ତ୍ତମାନ ଘଟଣାର ପୋଲିସ ତଦନ୍ତ ଆରମ୍ଭ କରିଛି। କାରଣ ରାସ୍ତାରେ ସେ ଗାଡି ଅନେକ ଗାଡି ଯାଉଛି, ଏ ଗାଡି କେମିତି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଲା, କଣ ପାଇଁ ସେ ଡାଲା ସେଠି ହଠାତ୍ ଟେକି ହେଇଥିଲା, ତେଣୁ ଏ ସମସ୍ତ ତଥ୍ୟକୁ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହେଇଛି। ତଦନ୍ତ ପରେ ହିଁ ଜଣାପଡିବ କଣ ଥିଲା କାରଣ। ତେଣୁ କୋଇଡା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଯେହେତୁ କୋଇଡା ଥାନାରେ କୋଇଡା ଆପଣଙ୍କର କୋଇଡା ହସ୍ପିଟାଲରେ ମୃତଦେହ ରଖାଯାଇଛି, ବ୍ୟବଚ୍ଛେଦ କରାଯିବ ଏବଂ ଘଟଣାର ତଦନ୍ତ ଆରମ୍ଭ ହେଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି।
ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ କରୁଛି। ୟା ଭିତରେ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ତାରଟି ଯାଉଛି, ଗୋଟେ ପର୍ଟିକୁଲାର ଲେଭେଲରେ ବା ଗୋଟେ ହାଇଟ୍ରେ ସେ ଯାଇଥିବ ତାରଟି, ଏବଂ କେବଳ ହାଇୱାର ଡାଲା ଟେକି ହେଇଥିବାରୁ ତାର ସଂସ୍ପର୍ଶରେ ଆସିଥିଲା ନା ଆଉ କିଛି କାରଣ ମଧ୍ୟ ଥିଲା?
ଦେଖନ୍ତୁ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି, ହାଇୱାର ଡାଲାଟି ଯେତେବେଳେ ଟେକି ହେଇଛି, ତେଣୁ କାହିଁକି ଟେକି ହେଲା? କାରଣ ରାସ୍ତାରେ ଅନେକ ଗାଡି ସେ ରାସ୍ତାରେ ଯାଉଛି, ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ତାର ସେ ରାସ୍ତାରେ ରହିଛି। ଏ ଡାଲା ଟେକି ହେବାର କାରଣ କଣ ରହିଛି? ଯାନ୍ତ୍ରିକ ତ୍ରୁଟି ରହିଲା କି ଡ୍ରାଇଭରଙ୍କର ଭୁଲ ରହିଲା, କଣ ହେଲା ଘଟଣାର ଯାହା ଫଳରେ ଗୋଟେ ଏ ଅଘଟଣ ଘଟିଲା? ତେଣୁ ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହେଇଛି, ତଦନ୍ତ ପରେ ହିଁ ଜଣାପଡିବ। ଏବଂ ରାସ୍ତାରେ ଯେତେବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଗାଡି ଆସୁଛି, ହାଇୱା ଗାଡି, ଏବଂ ତା ଦେହରେ ଗାଡି ହାଇୱା ଜଳୁଛି ଏବଂ ଡ୍ରାଇଭର ମୃତ୍ୟୁବରଣ କରୁଛନ୍ତି, ତେଣୁ ସବିଶେଷ ତଥ୍ୟ ପରେ ହିଁ ଜଣାପଡିବ ପଛରେ କାରଣ କଣ ରହିଛି। କାରଣ ହାଇୱାର ଡାଲା ଟେକି ହେଲା ଏବଂ ଟେକି ହେଇକି ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଲା। ତେଣୁ ନିଶ୍ଚିତ ଭାବରେ ସେ ହାଇଟ୍ କେତେ ଥିଲା ଏବଂ କେମିତି ସେଠି ଲାଗିଲା, ଏ ସମସ୍ତ ତଥ୍ୟ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହେଇଛି। ଆ ଦେହରେ କାହାର ଅବହେଳା ରହିଛି ତାହା ମଧ୍ୟ ତଦନ୍ତ ପରେ ହିଁ ଜଣାପଡିବ, ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ଅବନରଞ୍ଜନ ଆପଣଙ୍କ ସୂଚନା ପାଇଁ। ପୋଲିସ ତଦନ୍ତ ପରେ ଜଣାପଡ଼ିବ କେଉଁ ପରିସ୍ଥିତିରେ ଏ ଅଘଟଣଟି ଘଟିଲା ଏବଂ ହାଇୱା କେମିତି ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଲା, କିଭଳି ଅଘଟଣ ଘଟିଲା।